ଇମରାନ ଖାନଙ୍କ ସମର୍ଥକଙ୍କ ବିଦ୍ରୋହ। ପାକିସ୍ତାନରେ ଇମରାନ ଖାନଙ୍କ ସମର୍ଥକଙ୍କ ବିଦ୍ରୋହ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପାକିସ୍ତାନର ସଡ଼କକୁ ଓହ୍ଲାଇଛନ୍ତି ଇମରାନଙ୍କ ସମର୍ଥକ। ଇଏ ବଡ଼ ଅପଡେଟ୍ ଆସୁଛି। ଇମରାନ ଖାନଙ୍କୁ ଜେଲରୁ ମୁକ୍ତି ପାଇଁ ଦାବି କରିଛନ୍ତି ତାଙ୍କର ସମର୍ଥକମାନେ। ଇମରାନ ଖାନ ହେଉଛନ୍ତି ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ, ଯାହାଙ୍କୁ ବର୍ତ୍ତମାନ ସମୟରେ ଜେଲରେ ରଖାଯାଇଛି। ତାଙ୍କ ବିରୁଦ୍ଧରେ ଅନେକ ମାମଲା ମଧ୍ୟ କରାଯାଇଥିଲା ଏବଂ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇକି ଜେଲରେ ରଖାଯାଇଛି। ତ ପାକିସ୍ତାନରେ ବର୍ତ୍ତମାନ ସମୟରେ ଗୃହଯୁଦ୍ଧ ପରିସ୍ଥିତି, ଅର୍ଥାତ୍ ସିଭିଲ ୱାର। ପାକିସ୍ତାନର ବର୍ତ୍ତମାନର ସରକାରକୁ ଗାଦିଚ୍ୟୁତ କରିବା ପାଇଁ କି ସାଧାରଣ ଲୋକେ ତଥା ପାକିସ୍ତାନର ତେହରିକେ ଇନସାଫ ପିଟିଆଇ ବା ପାକିସ୍ତାନ ତେହରିକେ ଇନସାଫ ପାର୍ଟି ବା ଇମରାନ ଖାନଙ୍କ ପାର୍ଟିର ସମର୍ଥକମାନେ ବର୍ତ୍ତମାନ ସମୟରେ ରାସ୍ତାକୁ ଓହ୍ଲାଇଛନ୍ତି। ବା କହିପାରିବା ମୁକେଶ, କାଲି ସକାଳ ଭିତରେ ପାକିସ୍ତାନର ଯାହା ଚିତ୍ର ଥିଲା ତାହା ହୁଏତ ବଦଳି ଯାଇପାରେ, ଯାହା ପାକିସ୍ତାନର ରାଜନୈତିକ ସମୀକରଣ ଥିଲା ତାହା ମଧ୍ୟ ବଦଳି ଯାଇପାରେ।
ନିହାତି ଭାବରେ ଯେଉଁ କଥା ବିକାଶ ଆପଣ କହୁଛନ୍ତି, କିନ୍ତୁ ତାର ଭିତରେ ଆପଣଙ୍କର ମନେ ଥିବ ବାଲାକୋଟ ଏୟାର ଷ୍ଟ୍ରାଇକ୍ ସମୟରେ ମଧ୍ୟ ହୁଏତ ଇମରାନ ଖାନ ହିଁ ସେତେବେଳେ ପ୍ରଧାନମନ୍ତ୍ରୀ ରହିଥିଲେ ଏବଂ ସେତେବେଳେ ମଧ୍ୟ ଭାରତ ଜବାବ ଦେଇଥିଲା, କିନ୍ତୁ ପୁରା ଗୃହ ଯୁଦ୍ଧ ଭଳି ସ୍ଥିତି ଆପଣ ଦେଖନ୍ତୁ। ଗୋଟିଏ ପଟେ ବଲୁଚ ମଧ୍ୟ ପାକିସ୍ତାନକୁ ଘେରୁଛି, ନିଜ ଦେଶ ଭିତରେ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି ପାକିସ୍ତାନକୁ, ଆଉ ତାର ଭିତରେ ଇମରାନ ଖାନକୁ ଜେଲରୁ ମୁକ୍ତି ପାଇଁ ଦାବି। ବର୍ତ୍ତମାନ ସମୟରେ ଏ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ପହଞ୍ଚାଉଛୁ ଯେ ପିଟିଆଇର ଯେଉଁ ସମର୍ଥକମାନେ ରହିଛନ୍ତି, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନକୁ ଜେଲରୁ ମୁକ୍ତ କରାଯାଉ, ଇଏ ଦାବି ସେମାନେ କରୁଛନ୍ତି। ବର୍ତ୍ତମାନ ସମୟରେ ଗୃହ ଯୁଦ୍ଧ ଭଳି ସ୍ଥିତି ପାକିସ୍ତାନରେ ଉପୁଜିଲାଣି ଯେ ଏ ସ୍ଥିତିକୁ କିଏ ସମାଧାନ କରିବ? ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ନିଜେ ତ ଦେଶ ଛାଡ଼ିବା ଭଳି ସ୍ଥିତି ଉପୁଜିଲାଣି, ଦେଶ ଛାଡ଼ିବାକୁ ବସୁଛନ୍ତି ବୋଲି ଯେଉଁ କଥା ମଧ୍ୟ କୁହାଯାଉଥିଲା, ବଡ଼ ବଡ଼ ନେତା ତ ସେଠି ଦେଶ ଛାଡ଼ିବାକୁ ବାହାରିଲେଣି। ପାକିସ୍ତାନ ସଡ଼କକୁ ଓହ୍ଲାଇଛନ୍ତି ବର୍ତ୍ତମାନ ସମୟରେ ଇମରାନ ଖାନଙ୍କ ସମର୍ଥକ ଏବଂ ଆଗକୁ ସ୍ଥିତି ପାକିସ୍ତାନରେ କ'ଣ ହେବ ଇଏ ପାକିସ୍ତାନ ଏବେଠୁ ବୁଝିଯିବା ଦରକାର। ଏବଂ ପୁରା ବିଶ୍ୱକୁ ଭାରତ ବଡ଼ ବାର୍ତ୍ତା ଦେଇସାରିଛି ଯେ ଭାରତର ଏକତା, ଭାରତର ସାର୍ବଭୌମତା ଏବଂ ଯିଏ ବି ଭାରତରେ ଆତଙ୍କବାଦ ଖେଳାଇବା ପାଇଁ ପ୍ରୟାସ କରିବ ତାର ପରିଣାମ କ'ଣ ହେବ, ଭାରତ ଭୟଙ୍କର ଜବାବ ଦେବା ପାଇଁ ପୁରାପୁରି ପ୍ରସ୍ତୁତ। ଏବଂ ତାରି ଭିତରେ ଯେଉଁ ବଡ଼ ଅପଡେଟ୍ ଖବର ସାମ୍ନାକୁ ଆସୁଛି ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ପାକିସ୍ତାନରୁ ଅପଡେଟ୍ ଖବର, ଇମରାନ ଖାନଙ୍କ ସମର୍ଥକଙ୍କ ଏ ବିଦ୍ରୋହର ଖବର ଯେ ସେମାନେ ବିଦ୍ରୋହ କରୁଛନ୍ତି, ପାକିସ୍ତାନ ସଡ଼କକୁ ଓହ୍ଲାଇଛନ୍ତି ଇମରାନ ଖାନଙ୍କ ସମର୍ଥକ ଯେ ଇମରାନ ଖାନଙ୍କୁ ଜେଲରୁ ମୁକ୍ତ କରାଯାଉ। ଆଉ ତାର ଭିତରେ କିନ୍ତୁ ବର୍ତ୍ତମାନ ସମୟରେ ପାକ୍ ସେନା ମୁଖ୍ୟ ମଧ୍ୟ ହଟିବେ, ଇଏ ମଧ୍ୟ ଅପଡେଟ୍ ନ୍ୟୁଜ୍ ରହୁଛି। ଆଉ ତାର ଭିତରେ ଯିଏ ରହିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ, ସେ ନିଜ ପରିବାର ବର୍ଗଙ୍କୁ ମଧ୍ୟ ବିଦେଶକୁ ପଠାଇ ସାରିଲେଣି, ନିଜେ ମଧ୍ୟ ଦୁବାଇ ଯାଉଥିବା ନେଇର ଖବର ମଧ୍ୟ ସାମ୍ନାକୁ ଆସୁଥିଲା। ଗୃହ ଯୁଦ୍ଧ ଭଳି ସ୍ଥିତି ବର୍ତ୍ତମାନ ସମୟରେ ପାକିସ୍ତାନରେ ଏବଂ ଆଗକୁ ଭାରତ ଆହୁରି ମୁହଁତୋଡ଼ ଜବାବ ଦେବ। ଅପରେସନ ସିନ୍ଦୁର 2.0ରେ ଆହୁରି ବହୁତ କିଛି ସହିବାକୁ ଅଛି ପାକିସ୍ତାନକୁ। ବିକାଶ।
ମୁକେଶ, ପାକିସ୍ତାନର ଭବିଷ୍ୟତ କ'ଣ ହେବ ଇଏ ବଡ଼ ପ୍ରଶ୍ନ ଚିହ୍ନ ଭିତରେ ଚାରୋଟି ବିକଳ୍ପ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଇମରାନ ଖାନଙ୍କ ସମର୍ଥକମାନେ ରାସ୍ତାକୁ ଓହ୍ଲାଇଛନ୍ତି, ସେପଟେ ବଲୁଚିସ୍ତାନ ସଙ୍କଟ ପାକିସ୍ତାନର ଗଳାର କଣ୍ଟା ହୋଇଛି, ଏପଟେ ଭାରତ ପକ୍ଷରୁ ବଡ଼ ଆକ୍ରମଣ କରାଯାଉଛି ଏବଂ ସେପଟେ ଆଫଗାନିସ୍ତାନ ମଧ୍ୟ ପାକିସ୍ତାନକୁ ଆକ୍ରମଣ କରିଚାଲିଛି। ତ ଚାରିପଟୁ ଘେରା ହୋଇଛି ପାକିସ୍ତାନ। ଅନେକ ସମସ୍ୟା ସହିତ ପାକିସ୍ତାନବାସୀ ମଧ୍ୟ ନିଜେ ଦେଖୁଛନ୍ତି ନିଜ ସରକାର ଏବଂ ସେନା କିଭଳି ଭାବରେ ଭୁଲ ବା ମିସ୍ ଆଡଭେଞ୍ଚର କରୁଛି, ଭୁଲ ନିଷ୍ପତ୍ତି ନେଉଛି, ନିଜର ଲୋକମାନଙ୍କୁ ନିଜେ ମାରୁଛି ଏବଂ ନିଜେ ସେଠାରେ ଆତଙ୍କବାଦୀମାନଙ୍କର ଶେଷକୃତ୍ୟରେ ସାମିଲ ହେଉଛି।